ଯୋଜନା। ଦ୍ୱାରକାନାଥ ସେ ନିଜେ ଲେଖିଛନ୍ତି। କହିବେ ସବୁବେଳେ ତାଙ୍କର ଗୋଟେ ଡାଇଲଗ୍, ମୋ ସୌକିନ ଜିନିଷରେ ବାଧା ଦେବନି। ବାହାରିନି ଗୋଟେ ଏଇଠି ଅଛି। ଯାହା ଯେମିତି ରଖିଥିଲେ ସବୁ ସେମିତି ତାଙ୍କ ଜିନିଷ ଅଛି। ଶାଢ଼ୀ ଫାଢ଼ୀ ସବୁ ଏଇଠି ଚାଲିଛି ଏଇନା ପ୍ୟାକିଂ ଫ୍ୟାକିଂ। ଚଟେଇ ଦାଢ଼ି ନିଶ ସବୁ ଉଡ଼ିବ। ମୁଣ୍ଡଟା ଏତେ ହାଲକା ଲାଗୁଛି, ଖାଲି ସଲସଲ ଲାଗୁଛି। ପାଣି ପକେଇଛୁ, ସବୁ ପୁଛିବୁ, ସବୁ ପୁଛିବୁ, ସବୁ ସବୁ ପୁଛ। ଆଜି ହେଉଛି 8 ଦିନ, ବାବାଙ୍କ ଯିବାର 8 ଦିନ ହେଇଗଲା। ପୁଣି ମୋର ସକାଳୁ ସେମ୍ ଡ୍ୟୁଟି ମୁଁ ନେଇକି ଆସିଛି। ଯାଇଥିଲି ଏବେ ଚା ପିଇବା ପାଇଁ, ଚା ଆଉ ରସ୍କିଟ୍ ଖାଇକି ଆସିଲି। ଗୋଟେ ବ୍ରସ୍ କରିକି ଆସିଲି, ଯେହେତୁ ଚା ଆଉ ରସ୍କିଟ୍ ଖାଇକି ଆସିଲି। ଏଇ ତ କଥା। ତାପରେ ଆଜି 8 ଦିନ, କାଲି 9 ଦିନ, ପରଦିନ ଶେଷ ସବୁ। 10 ଦିନ କାମ, ଘାଟ କାମ ଆସିବ, ଚଟେଇ ଦାଢ଼ି ନିଶ ସବୁ ଉଡ଼ିବ। ଜେଜେବାପାଙ୍କ ପାଇଁ ଏତିକି ତ ଆମେ କରିପାରିବା। ଏତେ ଏତେ ମୁଁ ଏଥର ଭାବିଥିଲି ଯେ ନା, ଏଥର ଦାଢ଼ି ନିଶ କାଟିବିନି ଆଉ ବଡ଼ କରିବି, ବଟ୍ ଯେହେତୁ ସିଚୁଏସନ୍ ସେଇଭଳିଆ ତ କାଟିବା ପାଇଁ ନିହାତି ପଡ଼ିବ। ଆଉ ହଁ, ଆଉ ଗୋଟେ କଥା ହେଉଛି, ଯେଉଁ ଆମର କ'ଣ 10 ଦିନ ମୋତେ ଆସିବା ପାଇଁ ଏଇଠି ଘାଟକୁ ପଡ଼ିବ ରାତି 4ଟା ବେଳେ। ସେଇଟା କେହି ଦେଖନ୍ତିନି। ହାଣ୍ଡି ଯେଉଁ ଆସେ, ରାତି 4ଟା ବେଳେ ହାଣ୍ଡି ନେଇକି ଆସିବା ପାଇଁ ପଡ଼ିବ ମୋତେ ରାତିରେ। ଠିକ୍ ଅଛି, ଏବେ ଏଇଠି କାମ ସରୁ, ମୁଁ ଏଇଠି ରେଷ୍ଟ ନେଇଛି, ମାନେ ୱେଟ୍ କରିଛି, ଆସିଲେ ଯିବା। ଆଉ ଆଜି ଘରେ ସବୁ ଲୁଗାପଟା ସବୁ ପ୍ୟାକିଂ କରାହେବ, କାହାକୁ କ'ଣ ଦିଆହେବ, କ'ଣ ହେବ, ସବୁ ଲେଖା ଲେଖି ହେବ। ଘରେ ଗଲେ ସେ ସବୁ ଦେଖେଇବି। ଆଜି ବେଶୀ ବ୍ରାହ୍ମଣ ବି ଖାଇବେ, ଘରେ ରୋଷେଇ ହେବ। ଡେଲି ତ ହେଉଛି, ଆଜି ବି ହେବ, ସବୁ ଦେଖେଇବି, ଦେଖୁଥାନ୍ତୁ। ତ ସେଇଠୁ ଆସିଲା ପରେ ତ ମୁଁ ଘରକୁ ଆସିଥିଲି। ଘରେ ଆସିଲା ପରେ ଟିକେ ଖାଇ ଦେଇଛି, ଛେନା ଟିକେ ଖାଇଥିଲି। ଏବେ ଯାଉଛି ମୁଁ ଫ୍ଲେକ୍ସ ପାଇଁ ଯେଉଁ ଦେଇଥିଲି, ଫ୍ଲେକ୍ସ କାମ ହେବ। ଫ୍ଲେକ୍ସ ଭୁଲ ଭାଲ ହେଇଥିଲା, ସବୁ ହେବ। ଯାଉଛି, ଟ୍ରେନ୍ ଯାଉଛି ବୋଲି ଅଟକିଛି। ଆଉ ବ୍ୟାନର କାମ ସାରିକି ଆମେ ଯାଉଛୁ ତେଲ ପକାଇବା। ବ୍ୟାନର କାମ ଅଧା ଅଧେ ସରିଲା, ଆହୁରି 4ଟା ବେଳେ ଆସିବା ପାଇଁ ପଡ଼ିବ। ତେଲ ଟିକେ ପକାଇ ତାପରେ ଘରକୁ ପୁଣି ଯିବୁ, ଘରେ କାମ ଅଛି। ଟାଙ୍କି ପୁରା ଫୁଲ୍, ଚାଲ ଯିବା। ଆମେ ଆସିଥିଲୁ ଫ୍ଲେକ୍ସ ପାଇଁ। ଫ୍ଲେକ୍ସ ଏପଟ ସେପଟ ହେଇଛି, ପୁଣି ତାକୁ ଦେଇକି ପୁଣି ଏଡ଼ିଟିଂ ହେଲା, ଇଏ ହେଲା, ଦୁନିଆ କାମ। ଆମେ ଯାଉଛୁ ଘରକୁ, ଘରେ ବ୍ରାହ୍ମଣମାନେ ଖାଉଥିବେ, ଯାଇକି ଦେଖେଇବି। ଡାଲି ବଡ଼ା, ଡାଲି ପକୁଡ଼ି, ପୁରୀ, ଘାଣ୍ଟ, ବାଇଗଣୀ, ମିଠା। ଏଇଟା କରାହେଇଛି ନା କିଣାଟା?
କରାହେଇଛି।
ଏଇଟା ହେଇଛି ନା ତରକାରୀ। ଫଟୋ ବହୁତ ସାରା ସର୍ଟେଜ୍ ହେଲା ବାବାଙ୍କର ବୋଲି ତାଙ୍କ ଆଲମାରିରୁ ଆଲବମ୍ ବାହାରିଲା। ଦ୍ୱାରକାନାଥ ସେ ନିଜେ ଲେଖିଛନ୍ତି। ଅକ୍ଟୋବର 3, ଅକ୍ଟୋବର 2, ଓହୋ, ଅକ୍ଟୋବର 2003 ଲେଖା ହେଇଛି ଏଠି। ତାଙ୍କ ଲେଟର ଅକ୍ଷର ସବୁ 2003, ଗୋଲ୍ଡେନ୍ ଟେମ୍ପଲ୍ 2004, ସବୁ ଏଠି ସବୁ ଫଟୋ ଅଛି। କାଶ୍ମୀର ସବୁ ଏଠି ଫଟୋ ସବୁ ଅଛି ତାଙ୍କର, ସବୁ ଦେଖୁଥିଲି ମୁଁ ଏବେ। ଏଇ ତ ବଢ଼ିଆ ବଢ଼ିଆ ଫଟୋ ଏଇଠୁ ବାହାରିଲା। ଏଇଟା ବାବା କାଶ୍ମୀରରେ, ଏଇସବୁ ଫଟୋ କାଶ୍ମୀର, କ'ଣ ଦ୍ୱାରକାନାଥ କୁଆଡ଼େ କୁଆଡ଼େ ଯାଇଛନ୍ତି ସବୁ, ସେଇ ଯୁଗର ଆଲବମ୍ ସବୁ ଏସବୁ ଲେଖିଛନ୍ତି। ଫଟୋଗ୍ରାଫ୍ସ ଅଫ୍ ଦ୍ୱାରକାନାଥ, କ'ଣ Somnath temple and Mount Abu, Gandhinagar ସବୁ ଲେଖିଛନ୍ତି ସେ। ଶ୍ରୀନଗର, ସେ ଫଟୋର ଏତେ ସୌକିନ ଥିଲେ, ସବୁ ଲେଖିକି ରଖିଛନ୍ତି। ଏଇଟା ସବୁ ଫଟୋ ବାବା ଏଗୁଡ଼ା ସବୁ। କହିବେ ସବୁବେଳେ ତାଙ୍କର ଗୋଟେ ଡାଇଲଗ୍, ମୋ ସୌକିନ ଜିନିଷରେ ବାଧା ଦେବନି। ଏଇଗୁଡ଼ା ସବୁ ତାଙ୍କ ଫଟୋ ଆଜି ଯାଏଁ ବି ସାଉତିକି ରହିଛି, ରହିବ ଜୀବନ ସାରା ମଧ୍ୟ। ଏତିକି ତ ଖାଲି ଆଲବମ୍ ଏକା ଦେଖୁଛନ୍ତି ଆପଣମାନେ, ଟ୍ରେଲର। ଆହୁରି ଆଲବମ୍ ଅଛି ଗଦା ଗଦା ବାହାରିନି। ମୁଁ ଏଠି ଫଟୋ ଚୁଜ୍ କରିକି ପୁଣି ଉଠେଇବି, ଦେବି ବ୍ୟାନର ପାଇଁ। ଏଇଟା ଦେଖନ୍ତୁ, ବିକେ ପତି 9 10 ଦେଇଛନ୍ତି, ବିଜୟ କୁମାର ପତି ଲେଖିଛନ୍ତି। ଆଉ କେତେ ଆଲବମ୍, କେତେ ଆଲବମ୍, ସବୁ ଆଲବମ୍ର ଗନ୍ତାଘର। ଦେଖେଇବି, ମୁଁ ସବୁ ଦେଖେଇବି। ଏଇଟା ହେଉଛି ମୁଁ, ଏଇଟା ମୁଁ ନିଜେ ବି ଜାଣିନଥିଲି ଫଟୋଟା କେଇଠି ଅଛି। ବାବାଙ୍କ ଆଲମାରିରେ ଥାଏ, ଆଲମାରି ଛୁଇଁତେ ଦିଅନ୍ତିନି। ସବୁବେଳେ କୁହନ୍ତି କି ମୋ ସୌକିନ ଜିନିଷରେ ବାଧା ଦେବନି କହିକି ଆମେ ତାଙ୍କ ଫଟୋ କିଛି ଦେଖିପାରୁନି। ଆଜି ଫଟୋ ବାହାର କରିକି ଏବେ ସବୁ ଦେଖୁଛି ମୁଁ।
ଚାଲିଛି ଫଟୋ ଦେଖା, ସିଲେକ୍ସନ୍ ହେଉଛି। ଆଉ କେ ଯୁଗର ଆଲବମ୍। ଏଇଟା ହେଉଛି ବାବା, ଇଏ ବି ବାବା।
ନା, ଏଇଟା ହଉଛି ଲିପ୍ସି ଏଇଟା ହଉଛି।
ସବୁ ବାବା ରଖିଥିଲେ ଫଟୋ ସବୁ ବାହାରୁଛି। ଆହୁରି ରିଲ୍ କେତେ ସାରା ଥିଲା ତଳେ, ରିଲ୍ ଫଟୋ ଚାଲିଥିଲା ନା, ରିଲ୍ ମେଞ୍ଚେ ରିଲ୍ ବାହାରିନି, ଏଗୁଡ଼ା ଏଇଠି ଅଛି। ଯାହା ଯେମିତି ରଖିଥିଲେ ସବୁ ସେମିତି ତାଙ୍କ ଜିନିଷ ଅଛି। ଏତିକି ରିଲ୍ ଆହୁରି ଅଛି ରଖିଛନ୍ତି। କ'ଣ ଗୋଟେ ଭୁଲ ଭାଲ ଫଟୋ ଉଠେଇଥିଲା କି କ'ଣ କେଜାଣି, ରିଲ୍ ସବୁ ଅଛି ଏଇଠି। ଏତିକି ଆଲବମ୍ ସରିଲା, ଆହୁରି ଏତିକି ଆଲବମ୍, ଏତିକି ଆଲବମ୍, ଏତିକି ଆଲବମ୍ ଅଛି, ପରେ କରି ଉଠେଇବି। ଟାଇମ୍ ହେଲାଣି 9ଟା। ଏବେ ଜଷ୍ଟ ଫଟୋ ଉଠା ସରିଲା। ସନ୍ଧ୍ୟାବେଳୁ ବସିଛି, ଖାଇସାରିଲା ପରେ ତ ବସିଛି। ଫଟୋ ଉଠା ସରିଲା ମାନେ ଫଟୋ ସବୁ ସିଲେକ୍ସନ୍ ସରିଲା। ଅଧା ଥିଲା, ଅଧା ପୁରୁଣା କ୍ୟାମେରାରେ ଉଠିଥିଲା, ଆଉ ଏବେ ଫୋନ୍ରେ ଉଠେଇ ଦେଇଛି। ତାକୁ ନେଇକି ଦେଲେ ସେ ପୁଣି ବ୍ୟାନର କରିବ, କାଲି ସକାଳେ ନେଇକି ଦେବା। ଏଠି ପ୍ୟାଣ୍ଟ, ଟି ସାର୍ଟ, ଗାମଛା, ଶାଢ଼ୀ ଫାଢ଼ୀ ସବୁ ଏଇଠି ଚାଲିଛି ଏଇନା ପ୍ୟାକିଂ ଫ୍ୟାକିଂ। ରାତି ହେଲାଣି 12, ସବୁ ଖୋଲାଖୋଲି ଖୋଳ ଚାଲିଛି ଏଠି। ବାଇ। ଆଜି ହେଉଛି 9 ଦିନ। ସକାଳୁ କିଛି ଭିଡ଼ିଓ କରିନି, ପୁରା ବିଜି। 9 ଦିନ ସମସ୍ତେ ଘରେ ଅଛନ୍ତି, ଚପଲ ପୁରା ଫୁଲ୍। ଚାଲ ଯିବା, ଦେଖିବା କିଏ କ'ଣ ଅଛନ୍ତି। ମୁଁ ଖାଇନି ବି ସକାଳୁ କିଛି। ଚାରିଆଡ଼େ ଲାଇଟ୍ ଲାଗିଯାଇଛି ପୁରା ବୋଲି ଧଳା। ଆଜି ହେଉଛି 10 ଦିନ। କାଲି ରାତିରେ ତ ମାମୁଁ ଏକା ଆସିକି ପହଞ୍ଚିଥିଲେ। ଆଜି ଚୁଟି ଫୁଟି ଦାଢ଼ି ନିଶ ସବୁ ଉଡ଼ିବ। ଯାଇଥିଲି ସକାଳ 5ଟା ବେଳୁ, 4:30 5ଟା ବେଳୁ ଯାଇଥିଲି। ଯେଉଁ ଆମର ବାବାଙ୍କର ଯେଉଁ ଦୀପ ଜଳିଥିଲା, ସେ ହାଣ୍ଡିଟା ଘାଟରେ ରଖିକି କାକୁଙ୍କୁ ଛାଡ଼ିକି ଆସିଥିଲି। ତାପରେ ପୁଣି ଶୋଇଥିଲି। ପୁଣି ଏବେ ଯାଇଥିଲି ଆଉ ଗୋଟେ ଜିନିଷ ଦେବା ପାଇଁ। ଏବେ ଅଛି ଫ୍ଲେକ୍ସ ପ୍ରିଣ୍ଟ ପାଖରେ। ଫ୍ଲେକ୍ସ ନେଲେ ଘରେ ପୁଣି ଲାଗିବ। ଆହୁରି ଦୁନିଆ କାମ ଅଛି ଆଜି, ଚାଲିଛି। ଆଉ ସେ ତୁଠକୁ ଆସିଲା, ଏଠି ଝିଅମାନେ ଅଛନ୍ତି, ଆମେ ସେପଟେ ଯିବା, ଚାଲ ଯିବା। ଶାନ୍ତି ଲାଗୁଛି ମନଟା, ହାଲକା ଲାଗୁଛି।
ଲାଗୁଛି ନା? ଯାହା ନେବେ ତ ଚୁଟି କାଟିବାଟା ଲେଟ୍ ହବ।
ନଡ଼ାଟା ହେଇଗଲାଣି ସାଙ୍ଗେ ସାଙ୍ଗେ। ହଁ।
ଚୁଟିଟା ଲେଟ୍ ନିହାତି ନେବ। ଆଉ ତ ସେଇ କାଟିବେ ଯେ ଚୁଟିଟା ତ ଆଉ ସେଇ କତି କାଟିଲା ରକମ ତ କାଟି ହବନି। ରୁହ, ମୁଁ ଆଉ ମାରିଦେବି, ଡବଲ ମାରିଦେବି, ରୁହ।
କେମିତି ଦେଖାଯାଉଛି?
ଯେ ବିଗ୍ ଗାଜି ପିନ୍ଧନ୍ତି ନା, ସେ ଠିକ୍ ସେଇଭଳିଆ।
ହୁଁ।
ଦୁର୍ଗୀତ ରହିବ ପଛରେ।
ହୁଁ, ଏଇଟା ସବୁଠୁ ଖୁସି ବିଭୂତି ଆମକୁ ଥିବେ, ହସୁଥିବେ ନା ମଳି ଅଛି କି?
ନା ତ।
ମେନ୍ଥଲଟା ଥଣ୍ଡା ଥଣ୍ଡା ଲାଗୁଛି, ଜଳୁଛି, ଥଣ୍ଡା। ମୋର ଚୁଟି କାଟା ସରିଲା ଆଉ ଏତେ ଅଜିବ ଅଜିବ ଲାଗୁଛି। ଏଇଟା ମୋର 3 ନମ୍ବର ଚୁଟି କାଟା। ଫାଷ୍ଟ ହେଉଛି ଯେଉଁଟା ଚୁଟି ପଡ଼େ ଜନ୍ମ ପରେ ସେଇଟା, ସେକେଣ୍ଡ ହେଉଛି ବ୍ରତଘର, ଥାର୍ଡ଼ ହେଉଛି ଆଜି। ମୁଁ ଯାଇଥିଲି ଝିଅମାନେ ଯେଉଁଠି ଅଛନ୍ତି, ମାନେ ମମି ଏକା ଯେଉଁଠି ଅଛନ୍ତି, ସେଇଠି ଯାଇଥିଲି ଥମ୍ସଅପ୍ ଦେବା ପାଇଁ। ଯାଉଛି ନା ଗାଧା ଗୁଧି ହବ। ମୁଣ୍ଡଟା ଏତେ ହାଲକା ଲାଗୁଛି, ଖାଲି ସଲସଲ ଲାଗୁଛି, ଖାଲି କୁଲୁ କୁଲୁ ଲାଗୁଛି, କେମିତି ଗୋଟେ ଲାଗୁଛି। ମୁଁ ହସିବି ନା କିସ କରିବି ନିଜେ ଜାଣିପାରୁନି। ଦେଖି ମୁହଁଟା ଟିକେ। ଭିଡ଼ିଓ ବନା ଦେଖା ବେ, ସବୁ ତ ଦେଖିଲେ। ହଁ, ପଡ଼ିଛି। ହେଇ ଭାଇ, ହଁ ବେ।
ପାଣି ତ ପୁରା ଗଲା।
ଭାଇ, ମତେ ଡର ଲାଗୁଛି।
ଏପଟେ ଏଠି କାଦୁଅ ଅଛି। ସବୁଆଡ଼େ ତ କାଦୁଅ। ଏଇଠି ଠିକ।
ଝିଲି, ଦହି ପାଚେଡ଼ି, ତରକାରୀ, ବୁନ୍ଦିଆ, ପୁରୀ। ଘାଟରୁ ଆସି ଖାଇସାରିଲା ପରେ ଏଇ ଅବସ୍ଥା, ଚାପିଗଲା ପୁରା, କଟୁଛ ନା। ଡଡ ମତେ ଚିହ୍ନି ପାରୁନି, ଭୁକୁଛି ଆସିଲା ପାଖରୁ। ଡଡ ମୁଁ, ଡଡ ମୁଁ ରେ ତ ମାଲିକ। ଓ ଆସିଥିଲି ତୁଳସୀ ଗେଷ୍ଟ ହାଉସ୍ ବୁକିଂ ପାଇଁ, କରିଦେଇକି ଏବେ ଚାଲ ଯିବା ଅଲଗା କାମରେ। ଆମେ ଆସିଛୁ ଦୋସା ଖାଇବା ପାଇଁ, ଭୋକ ବହୁତ ଜୋର ଲାଗୁଛି। ବିନା ପିଆଜ ରସୁଣ ଦୋସା ଗ୍ରାଣ୍ଡରେ। ବାପ ପୁଅଙ୍କର ତାଙ୍କର ଗୋଟେ ଦୋସା, ନାନୀର ଗୋଟେ। ଖାଇଦେଇକି ତାପରେ ଯିବା ଡ୍ରେସ୍ କିଣିବା ପାଇଁ, କାଲିକା ପାଇଁ ଡ୍ରେସ୍। ନାନୀକୁ ଖାଇତେ ଦଉନି, ନାନୀର ଆସିଲା ସେ ନିଜେ ନେଇକି ଲୁଚିକି ତାର ଖାଉଛି ସେପଟେ ଚୁପ୍ କି। ହସ।
ଚଟଣି ଦେଖା।
ହେଁ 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 ହେଁ।
ରାଗ ନାହିଁ।
ମିକ୍ସ ଚାଉମିନ ବିନା ପିଆଜ ରସୁଣ।
ବେଶୀ ହଉନି, ବୁଡ଼ି ବୁଡ଼ି ଖା, ନହେଲେ କିଛି କର।